ଯେତେ କହିଲେ ବି ସରିବନି ନା।
ଜଣାପଡ଼ିଲା ସତ, ସ୍ୱାମୀ ହିଁ ସୈତାନ। ସ୍ତ୍ରୀକୁ_ମାରିଥିଲେ ହିରୋଇନଙ୍କ_ହଜବ୍ୟାଣ୍ଡ। ଛାତରୁ ପଡ଼ି ନୁହେଁ, ଛାତରୁ ଧକ୍କା ଖାଇ ଜୀବନ ହରାଇଥିଲେ ଅଭିନେତ୍ରୀ ନିକିତା। 6 ବର୍ଷ ପରେ କୋର୍ଟ ଶୁଣାଇଲେ ରାୟ, ହତ୍ୟାକାରୀ ସ୍ୱାମୀକୁ ଆଜୀବନ ଜେଲ୍। ଅନେକ ସିରିଏଲରେ ନିଜର ନିଖୁଣ ଅଭିନୟ ପାଇଁ ଦର୍ଶକଙ୍କ ହୃଦୟରେ ଜାଗା କିଣିଥିଲେ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା। ନିକିତାଙ୍କ ଚେହେରା ଓ ସ୍ୱତନ୍ତ୍ର ଅଭିନୟ ପାଇଁ ତାଙ୍କୁ ନେଇ ଅନେକ ଟେଲି ସିରିଏଲ ଆରମ୍ଭ ହୋଇଥିଲା। ଭଲ ଅଭିନୟ ପାଇଁ ସେ ପ୍ରଶଂସା ସାଉଁଟନ୍ତି। ହେଲେ 2019 ମସିହାରେ ତାଙ୍କର ଆକସ୍ମିକ ମୃତ୍ୟୁ ଅନେକ ପ୍ରଶ୍ନ ଠିଆକରେ। 2019 ଜାନୁଆରୀ 4 ତାରିଖ କଟକ ମହାନଦୀ ବିହାରରୁ ଖବର ଆସେ, ଛାତରୁ ଖସି ନିକିତା ଗୁରୁତର ହୋଇଛନ୍ତି। ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଏ। ଚିକିତ୍ସାଧୀନ ଅବସ୍ଥାରେ ଘଟଣାର ପରଦିନ ହିଁ ନିକିତାଙ୍କ ମୃତ୍ୟୁ ହୋଇଯାଏ। ପରିବାର ଲୋକେ ଶାଶୁଘର ଲୋକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣନ୍ତି। ସ୍ୱାମୀ ଲିପନ ସାହୁ ନିକିତାଙ୍କୁ ଛାତରୁ ଠେଲି ହତ୍ୟା କରିଥିବା ଅଭିଯୋଗ କରନ୍ତି। ଶେଷରେ ସେମାନଙ୍କ ଅଭିଯୋଗରେ ସତ୍ୟତା ଥିବା ଜଣାପଡ଼େ, ତଦନ୍ତ ହୁଏ। ଆଜି 6 ବର୍ଷ ପରେ ଏହି ମାମଲାର ଶୁଣାଣି କରି କଟକ ତୃତୀୟ ଏଡିଜେ କୋର୍ଟ ଲିପନକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରନ୍ତି।
ଠିକ୍ ସମୟରେ ଭଗବାନ ଠିକ୍ ନ୍ୟାୟଟା ଦେଲେ, ଆଉ ସେଥିପାଇଁ ଖୁସି ଅଛୁ ଆମେ। ବହୁତ କଷ୍ଟ ବାବା, ସେଇଟା କହିହେବନି। ଏତେ ଦୁଃଖ, ଏତେ କଷ୍ଟ, ସେ ଯନ୍ତ୍ରଣା। ଆଜିକି 7 ବର୍ଷ ହେଲାଣି, ଦିନେ ଅଧେ ନୁହଁ, ବର୍ଷେ 2 ବର୍ଷ ନୁହଁ, 7 ବର୍ଷ। 3 ମାସିଆ ଛୁଆକୁ ପାଳିକି ଏ ଯେଉଁ ନଢ଼ିକି କେତେ ଦୁଃଖ କହିହେବନି ସେ ଜିନିଷ। 3 ମାସରେ ହେଇଥିଲା, 3 ମାସକୁ ଆଡ଼େ 7 ମାସିଆ ବେବି, 7 ମାସ ଜନ୍ମ ହେଇଥିଲା। ଦେଖ କେଡ଼ିକି ତାକୁ କେମିତି ପାଳିବେ କହୁନାହାନ୍ତି। ତାକୁ ସବୁବେଳେ ଖାଲି ଧରି ଧରି କୋଳ ଭିତରେ, ଛାତି ଭିତରେ ରଖି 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 ତାକୁ ଆମେ ଆଜି ମଣିଷ କରିଛୁ। 7 ବର୍ଷର ହେଲାଣି, 7 କି 8 ଚାଲିଲାଣି। ସେଇ ତ ଝଗଡ଼ା ସେ ପଇସା ପାଇଁ, ଆଉ କ'ଣ ପଇସା ପାଇଁ ଝଗଡ଼ା, ତାର ରୋଜଗାର ନାହିଁ। ଆଉ ଯଦି ତାର ରୋଜଗାର ନାହିଁ, ସବୁବେଳେ ସ୍ତ୍ରୀ ପଇସାକୁ ସେ ଚାହିଁଲା।
2016ରେ ଲିପନକୁ ପ୍ରେମ ବିବାହ କରିଥିଲେ ନିକିତା। ହେଲେ ବାହାଘର ପରେ ପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଶେଷରେ ଏହି ଘରୋଇ କଳିରେ ନିଜ ସଂସାରକୁ ନିଜେ ଭାଙ୍ଗିଦେଲେ। ଯେଉଁ ସ୍ତ୍ରୀର ହାତ ଧରି ଘରକୁ ଆଣିଥିଲେ, ତାକୁ ଛାତରୁ ଠେଲି ଦେଇ ଜୀବନ ନେଇଗଲେ। ଆଉ ଆଜି ନିଜେ ଜେଲର ଚାରିକାନ୍ଥ ଭିତରେ ନିଜ ବାକି ଜୀବନକୁ ଭୋଗିବାକୁ ପ୍ରସ୍ତୁତ ହେଉଛନ୍ତି। ଏପଟେ ନିକିତାଙ୍କ ବାପଘରେ ତାଙ୍କ ଶେଷ ସନ୍ତକ ମଣିଷ ହେଉଛି। ମାତ୍ର 3 ମାସର ହୋଇଥିବା ବେଳେ ମାଙ୍କୁ ହରାଇ ନିଜ ଅଜାଇଙ୍କ ପାଖକୁ ଆସିଥିବା ନିକିତାଙ୍କ ପୁଅକୁ 7 ବର୍ଷ ହେଲାଣି। ହେଲେ ନିକିତାଙ୍କୁ ହରାଇଥିବା ତାଙ୍କ ବାପା ଆଜି ବି ଝୁରି ହେଉଛନ୍ତି ଝିଅକୁ।
7 ବର୍ଷ ତଳରୁ ଥିବା ମୋ ମନରେ ଯେଉଁ ଟେନସନ୍ ବୋଝରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଜୀବନର ଦୁଃଖ ତ ଭୁଲି ହେବନି, ଝିଅକୁ ତ ଆଉ ଫେରି ପାଇବୁନି, କିନ୍ତୁ ଆମେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛୁ।
ଆପଣଙ୍କର ବିଶ୍ୱାସ ଥିଲା, ଭରସା ଥିଲା ଯେ ନ୍ୟାୟିକ ପ୍ରକ୍ରିୟାରେ ଆପଣଙ୍କର ବିଜୟ ନିଶ୍ଚୟ?
ନିଶ୍ଚିତ ଭାବରେ ଏଇ ବିଶ୍ୱାସ ମୋର ଥିଲା, ସତ୍ୟର ନିଶ୍ଚୟ ଜୟ ହେବ, ଏଇ ବିଶ୍ୱାସ ମୋର ଥିଲା ଏବଂ କାଲି ବି ଠିକ୍ ସେୟା ବାସ୍ତବରେ ପରିଣତ ହେଇଛି। ମାନ୍ୟବର କୋର୍ଟ ଆଉ ଆମର କୋର୍ଟ ପରିଚାଳନା କରୁଥିବା, ଆମର ଯେଉଁ କେସ୍କୁ ପରିଚାଳନା କରୁଥିବା ଆମର ଯେଉଁ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ଶ୍ରୀ ସୌରଚନ୍ଦ୍ର ମହାପାତ୍ର, ଆମର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ବିଜୟ କୁମାର ମହାନ୍ତି ଆଉ ଜଜ୍ ସାର୍, ଏମାନେ ଠିକ୍ ଭାବରେ କେସ୍କୁ ତର୍ଜମା କରି ତାର ଠିକ୍ ନ୍ୟାୟ, ଉଚିତ ନ୍ୟାୟ ପ୍ରଦାନ କରିଛନ୍ତି। ସେଥିରେ ଆମେ ଖୁସି ଅଛୁ।
ଝିଅଟି ଗୋଟେ ସେଲିବ୍ରିଟି ଥିଲା ବା ଅଲିଉଡ଼ରେ କାମ କରୁ ବା ସିରିଏଲରେ କାମ କରୁଥିଲା। ସିଏ ଏବଂ ଲିପନ ତାଙ୍କ ଭିତରେ ପରିଚୟ ହେଇକି ତାପରେ ସେ ପ୍ରେମ ବିବାହ କରିଥିଲେ। କୌଣସି ନା କୌଣସି କାରଣରୁ ତାଙ୍କ ଭିତରେ ପାରିବାରିକ ଝଡ଼ ସୃଷ୍ଟି ହେଲା। ଆ ଭିତରେ ତାଙ୍କର ଗୋଟେ ପିଲାଟେ ହେଲା। ବୋଧହୁଏ ସ୍ୱାମୀ ସ୍ତ୍ରୀଙ୍କର ଠିକ୍ ବୁଝାମଣା ରହିଲାନି, ତେଣୁ ନିକିତା ଆସିକି ତା ବାପ ଘରେ ରହୁଥିଲା। ଯେଉଁଦିନ ଘଟଣା ଘଟିଲା ସେଦିନ ସେ ପିଲା ଆସିଥିଲା। ପିଲା ଆସିଲା ପରେ ଦୁଇ ଜଣ ଯାକ ଭିତରେ କୌଣସି ବୁଝାମଣାର ଅଭାବ ହେଉ ବା କଥାବାର୍ତ୍ତା କରିବା ପାଇଁ ସେମାନେ ଦୁଇ ଜଣ ଛାତ ଉପରକୁ ଗଲେ। କିଛି ସମୟ ପରେ ଛାତରୁ କିଛି ପଡ଼ିବା ଶବ୍ଦ ଶୁଣିଲେ ଏବଂ ଖୋଜାଖୋଜି କରି ଦେଖାଗଲା ଯେ ସେ ନିକିତା ତଳେ ପଡ଼ିଯାଇଛି ଏବଂ ତା ଦେହରେ କ୍ଷତ ହେଇଛି। ଇଏ ଥିଲା ଘଟଣା, ସମ୍ପୂର୍ଣ୍ଣ ଘଟଣା କଥା।
2019 ଜାନୁଆରୀରେ ନିକିତାଙ୍କ ମୃତ୍ୟୁ ପରେ ଜାନୁଆରୀ 8ରେ ଗିରଫ ହୋଇଥିଲେ ଲିପନ। 2022ରେ ତାଙ୍କୁ ଜାମିନ ମିଳିଥିଲା। ଆଉ ଆଜି 2026ରେ କୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।